ମୁଁ ଜଗତ କଲ୍ୟାଣ ପାଇଁ ମୁଁ ସବୁ କିଛି ଲେଖିବି, ମହାଭାରତ ଲେଖିବି, ଶାସ୍ତ୍ର ମହାଭାରତରେ ସବୁ କିଛି କହିବି, ସ୍ତ୍ରୀ ଧର୍ମ, ରାଜଧର୍ମ, ଭଗବତ ଧର୍ମ, ମୁଁ ସବୁ ଧର୍ମ କଥା କହିବି, ଇତିହାସ ପୁରାଣ ରଚନା କରିବି। ଏତେ ସରଳ କରି ସାରିଲା ପରେ ମଧ୍ୟ ମୋ ମନ ସନ୍ତୁଷ୍ଟ ଲାଭ କରୁନାହିଁ। ସତରେ ମୁଁ କଣ କିଛି ଛାଡ଼ିଗଲି? ବିସ୍ତୀର୍ଣ୍ଣ ବର୍ଣ୍ଣରେ ବେଦବ୍ୟାସ ବସିଛନ୍ତି ତାଙ୍କ ଆଶ୍ରମରେ। ସେଇ ସମୟରେ କଣ ହେଲା? ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ ନାରାୟଣ
ଜଣେ ବାବା ବି ଅଛନ୍ତି ସାମ୍ବାଦିକ, ସିଏ ସାରା ସଂସାର ବିଚରଣ କରନ୍ତି। ତାଙ୍କର କାମ ହେଲା କଣ ନା ଭଗବତ ନାମ ସଂକୀର୍ତ୍ତନ କରିବା ତାଙ୍କର ହଉଛି ମୁଖ୍ୟ ଜିନିଷ। ସେ ପହଞ୍ଚିଗଲେ କିଏ? ନାରଦ ବାବା। ନାରଦ ଯେତେବେଳେ ଆସି ପହଞ୍ଚନ୍ତି, ବ୍ୟାସଙ୍କର ହଉଛନ୍ତି ଗୁରୁ। କିଏ ଜୀବକୁ ଉଦ୍ଧାର କରେ ନା ଗୁରୁ। ଗୁରୁ ହିଁ ପଥ ପ୍ରଦର୍ଶକ, ଗୁରୁ ହିଁ ଭଗବାନ। ବ୍ୟାସଙ୍କର ଅସନ୍ତୁଷ୍ଟରେ ସାକ୍ଷାତ ଭଗବାନଙ୍କର ଗୋଟିଏ ଅବତାର ଥିଲେ, ମାନସ ଅବତାର ହଉଛନ୍ତି କିଏ? ନାରଦ। ନାରଦ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଆସିକି ବେଦବ୍ୟାସଙ୍କ ସେଇ ସାମ୍ୟପ୍ରାସ ଆଶ୍ରମରେ ପହଞ୍ଚିଗଲେ। ପହଞ୍ଚି ଦେଇକି କହୁଛନ୍ତି, ବେଦବ୍ୟାସକୁ ଦେଖି ଦେଇଛନ୍ତି, ଦେଖି ଦେଇ କହୁଛନ୍ତି କଣ ନା ପରାଶରସ୍ୟ ମହାଭାଗ ଭବତୋ କସ୍ତାମନେ ପରିତୁଷ୍ୟତି ଶରୀର ଆତ୍ମା ମାନସେ। ହେ ପରାଶର ନନ୍ଦନ, ପରାଶରସ୍ୟ ଅପତ୍ୟ ପୁମାନ୍ ଇତ୍ୟର୍ଥେ ପରାଶର। ପରାଶରଙ୍କ ଠାରୁ ଯେତେ ଜନ୍ମ ହେଇଛନ୍ତି ସମସ୍ତେ ହେଲେ କଣ ନା ପାରାଶର। ବେଦବ୍ୟାସଙ୍କର ଅନ୍ୟ ନାମ ହେଲା ପାରାଶର। ଯେହେତୁ ପରାଶରଙ୍କ ବଂଶରେ ହେଇଥିବା ହେତୁ ତେଣୁ ବେଦବ୍ୟାସଙ୍କର ଅନ୍ୟ ନାମ ହେଲା ପରାଶର। ହେ ପରାଶର, ହେ ପରାଶର ନନ୍ଦନ ପରାଶର, ହେ ମହାଭାଗ, ହେ ମହାଭାଗ, ଭବତା କସ୍ୟଜାତମନ, ଆପଣଙ୍କର ଶରୀର, ଆପଣଙ୍କର ମନ, ଆପଣଙ୍କର ବାଣୀ ସୁସ୍ଥ। ଆରେ ଜଣଙ୍କର ମୁଖକୁ ଦେଖିଲେ ଆମେ ଜାଣିଯିବା ସେ ବ୍ୟକ୍ତି କେତେ ସୁଖୀ ଆଉ କେତେ। ନାରଦ କହୁଛନ୍ତି, ମୁଁ ସାରା ସଂସାର ବିଚରଣ କରିକି ଆସିଲି, ମର୍ତ୍ତ୍ୟ ଲୋକରୁ ଆରମ୍ଭ କରି ସ୍ୱର୍ଗଲୋକ ପର୍ଯ୍ୟନ୍ତ ଗଲି, ଆଉ ସ୍ୱର୍ଗଲୋକରେ କଣ ଦେଖିବି? ମର୍ତ୍ତ୍ୟ କଥା ଛାଡ଼, ସ୍ୱର୍ଗରେ ବାଳକ ବାଳିକା ଠାରୁ ସମସ୍ତେ ଆପଣଙ୍କର ଏ ଯୋଉ ପୁରାଣ ଶାସ୍ତ୍ର, ଇତିହାସ ପୁରାଣ, ମହାଭାରତକୁ ପଢିକିରି ଏତେ ଖୁସି ହେଇଯାଉଛନ୍ତି। ମୁଁ ଆସିଥିଲି ତୁମ ପାଖକୁ, ତୁମକୁ ଟିକେ ପ୍ରଶଂସା କରିବି, କିନ୍ତୁ ମୁଁ ତୁମକୁ ଦେଖୁଛି ତୁମ ମନ ଭିତରେ ବହୁତ ଦୁଃଖ। କଣ? ଆରେ ତମ ମନରେ ଦୁଃଖ? ଆରେ ସାଧୁମାନଙ୍କର ତ ଦୁଃଖ ନଥାଏ। ସେଇ ବ୍ୟକ୍ତି ଦୁଃଖୀ ହେଇଯାଏ ଯୋଉ ବ୍ୟକ୍ତିର ଧନ ଚାଲିଯାଏ, ଯୋଉ ବ୍ୟକ୍ତିର ଧନ ଚୋରି ହେଇଯାଏ, ସେଇ ବ୍ୟକ୍ତି ଦୁଃଖିତ ହେଇଯାଏ। ସାଧୁମାନଙ୍କର ତ ଧନ ଚୋରି ହେଇନଥାଏ। ଆରେ ସେମାନଙ୍କର ଧନ ତ ଯୋଉ ଧନକୁ ଚୋରି ହେଇଯାଏ, ଯୋଉ ଧନକୁ ଅନ୍ୟ ଚୋରି ଲୋକ କରି ନେଇଯାଆନ୍ତି, ସାଧୁମାନେ ସେ ଧନକୁ ପାଖରେ ରଖନ୍ତି ନାହିଁ। ସାଧୁମାନଙ୍କର ଧନ ତ ପ୍ରଭୁଙ୍କର ନାମ। हमारा धन ରାଧା ଶ୍ରୀ ରାଧା ଶ୍ରୀ ରାଧା हमारो ଧନ। ଯୋଉ ଧନକୁ ଚୋରି ହେଇଯାଏ, ଯୋଉ ଧନକୁ ଚୋରମାନେ ନେଇଯାଆନ୍ତି, ସନ୍ଥମାନେ ସେ ଧନକୁ ରଖନ୍ତି ନାହିଁ। ହେଲେ ସାଧୁମାନଙ୍କ ଧର୍ମ ହେଲା ପ୍ରଭୁଙ୍କର ନାମ। ଯେମିତି ଗତବିଧୋ ଯଥା କୃପଣ ଧନ ଚାଲିଗଲେ ଯେମିତି ଦୁଃଖରେ ମନ ହେଇଯାଏ, ତୁମର ମନ ଠିକ ସେ ପ୍ରକାର ହେଇଛି। କଥା କଣ? କଣ ଏମିତି ମନ ଦୁଃଖରେ ବସିଛ? ବେଦବ୍ୟାସ କହିଲେ, ପ୍ରଭୁ ଯାହା କହୁଛନ୍ତି ଠିକ। ମୁଁ ସଂସାର ପାଇଁ ବହୁତ କିଛି ରଚନା କଲି, କିନ୍ତୁ ମୋ ମନ ଅସନ୍ତୁଷ୍ଟ। ନାରଦ କହିଲେ, ମୁଁ କହିବି ତମ ମନ କାହିଁକି ଅସନ୍ତୁଷ୍ଟ, ମୁଁ ଜାଣିଛି ଏ କଥା। ପ୍ରଭୁ ଗୁରୁଦେବ କୁହନ୍ତୁ। କହିଲେ, ତୁମେ ତ ଜଗତ ପାଇଁ ବହୁତ କିଛି ରଚନା କଲ, ଚାରି ବେଦ କଲ, 1817 ଖଣ୍ଡ ପୁରାଣ ରଚନା କଲ, ଯୋଉ କଥା ଲେଖିଲେ ଜୀବନ କଲ୍ୟାଣ ହବ, ଯୋଉ କଥା ଶୁଣିଲେ ଜୀବନ କଲ୍ୟାଣ ହବ, ଆପଣ ସେ କଥା କହିଲେ। କଣ? ଦେଖନ୍ତୁ ବେଦବ୍ୟାସ, ଯୋଉ ସ୍ଥାନରେ କାକ ପକ୍ଷୀ, ଉଚ୍ଛିଷ୍ଟ ପକ୍ଷୀ ଯୋଉ ସ୍ଥାନରେ ସ୍ନାନ କରେ, ସେଇ ସ୍ଥାନକୁ ରାଜହଂସ ପକ୍ଷୀମାନେ ଯାଆନ୍ତି। ଯୋଉଠି କାଉ ସ୍ନାନ କରେ, ବାୟସ ଯୋଉ ଜାଗାରେ ସ୍ନାନ କରେ, ସେଇ ଜାଗାକୁ ହଂସ ପକ୍ଷୀ ଯାଇନଥାଏ। ଯୋଉ ସ୍ଥାନରେ ଦୁଷ୍ଟ ପ୍ରକୃତିର ଲୋକମାନେ ବାସ କରନ୍ତି, ସେଇ ଜାଗାକୁ ସଜ୍ଜନ ପୁରୁଷ, ମହତ ପୁରୁଷ ମାନେ ଯାଇନଥାନ୍ତି। ଠିକ ସେଇ ପ୍ରକାର ନୟନ ଚିତ୍ରପଦଂ ହରେ ଜଗତ ପବିତ୍ରଂ ପ୍ରଗୃହୀତ କହିଛି ତଦବାୟସ ସିଦ୍ଧಂ ସନ୍ଧି ମାନସା। ବୋଲେ ସେ ଜାଗା ହଉଛି ବାୟସ। ଆପଣ ଜଗତର କଲ୍ୟାଣ ପାଇଁ ଯୋଗ କଥା, ଜ୍ଞାନ କଥା ବହୁତ ଗୁଡ଼ିଏ ଲେଖିବେ। ଠିକ ସେଇ ପ୍ରକାର ଭଗବାନଙ୍କର ଗୁଣକୀର୍ତ୍ତନକୁ, ଭଗବାନଙ୍କର ବାଲ୍ୟ ଚରିତ୍ର କଥା ଦେଖନ୍ତୁ। ଯେଡ଼େ ବଡ଼ ଜ୍ଞାନୀ ହେଇଥାଉ ନା କାହିଁକି, ଯେଡ଼େ ବଡ଼ ଉଚ୍ଚ କୋଟିର ସଂସ୍କୃତର ପଣ୍ଡିତ ହେଇଥାଉ ନା କାହିଁକି, ଯୋଉ ବାଣୀରେ ଭଗବାନଙ୍କର ଗୁଣକୀର୍ତ୍ତନ ନାହିଁ, ଭଗବାନଙ୍କର ଚରିତ୍ର ନାହିଁ, ସେ ବାଣୀ ବୃଥା ହେଇଯାଏ। ଯଦି ଗାଉଁଲି ମୂର୍ଖ ଲୋକ ଯଦି ପାଠ ସାଠ ପଢି ନାହିଁ, ଯିଏ ଭଗବାନଙ୍କର ଯଦି କୃଷ୍ଣଙ୍କର କଥା କହେ, ଗୋବିନ୍ଦଙ୍କର ପ୍ରସଙ୍ଗ କଥା କହେ, ଭଗବାନ ପ୍ରସନ୍ନ ହେଇଥାଏ। ଯେଡ଼େ ଉଚ୍ଚ କୋଟିର ଜଣେ ପଣ୍ଡିତ ଜ୍ଞାନୀ ହେଇଥାଉ ନା କାହିଁକି, ବହୁତ ସଂସାର କଥା ବର୍ଣ୍ଣିତ ପରିକଳ୍ପିତ କରି ଗ୍ରନ୍ଥରେ ଲେଖି ପକାଏ, ଯୋଉଠି ଭଗବାନଙ୍କର କଥା ନାହିଁ, ଭଗବାନଙ୍କ ଗୁଣକୀର୍ତ୍ତନ ନାହିଁ, ସେ ଶାସ୍ତ୍ର ହଉଛି ବୃଥା। ବେଦବ୍ୟାସ, ଆପଣ ଭଗବାନଙ୍କର ଗୁଣକୀର୍ତ୍ତନ ଛାଡ଼ିଦେଲେ। କୃଷ୍ଣ ନିର୍ମଳ ଯଶ ଗୁଣ ମୁଖେ ନ କଲ ଉଚ୍ଚାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନ କୃଷ୍ଣଙ୍କର ଚରିତ୍ରକୁ ଆପଣ ଛାଡ଼ିଦେଲେ, ଭଗବାନଙ୍କର ବାଳକୃଷ୍ଣଙ୍କର ଚରିତ୍ର, ତାହେଲେ ଯେତେ ଶାସ୍ତ୍ରରେ ସବୁ କୃଷ୍ଣ କଥା ଲେଖା ହେଇଛି, ଗରୁଡ଼ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ସବୁ କୃଷ୍ଣଙ୍କର କଥା ଅଛି, କିନ୍ତୁ ଭଗବାନଙ୍କର ବାଲ୍ୟ ଚରିତ୍ର ନାହିଁ, ବାଳ ଚରିତ୍ର ନାହିଁ କୃଷ୍ଣଙ୍କର। ଭଗବାନଙ୍କର କୃଷ୍ଣଙ୍କର ଯୋଉ ଚରିତ୍ରକୁ ବାଲ୍ୟ ଚରିତ୍ର ଛାଡ଼ିଗଲେ, ଯୋଉ ଧର୍ମ କଲେ ଭଗବାନ ପ୍ରସନ୍ନ ହେବେ, ଆପଣ ସେଇ କର୍ମ କରିନାହାନ୍ତି। ଯେ ଧର୍ମେ କୃଷ୍ଣ ଦୋଷ ନାହିଁ, ସେ ଧର୍ମ ଅଟଇ। ତେଣୁ କଣ କଲେ? କୃଷ୍ଣ ନିର୍ମଳ ଯଶ ଗୁଣ ମୁଖେ ନ କଲ ଉଚ୍ଚାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆପଣ କୃଷ୍ଣଙ୍କର ଚରିତ୍ର ଛାଡ଼ିଦେଲେ, କୃଷ୍ଣ ଚରିତ୍ର ଆପଣ ଦେଖିନାହାନ୍ତି। ଆପଣ ଭଗବାନଙ୍କର ଚରିତ୍ର ଦେଖନ୍ତୁ,